ସାର୍, ଗୋଟେ କଥା କହିବି, ମାନେ ଶୀତ ଗଲା, ବସନ୍ତ ଶରତ ଗଲା, ସରକାର କଲାନି, ଏବେ ଖରା ଦିନେ କରୁଛି ଜନଗଣନା। ମୋ ମୁଣ୍ଡ ବୁଲେଇଲାଣି। ଆଜ୍ଞା ମଉସା ନମସ୍କାର, ଜନଗଣନାରୁ ଆସିଥିଲୁ। ଆପଣଙ୍କ ଘରେ କେତେ ଜଣ ମେମ୍ବର ଅଛନ୍ତି?
ଆମ ଘରେ 12 ଜଣ।
କିଏ କିଏ?
ମୋ ପୁଅ, ଝିଅ, ମୁଁ, ମୋ ସ୍ତ୍ରୀ।
ତ ଚାରି ଜଣ ହେଲେ ବୋଧେ ଆପଣଙ୍କ ଘରେ।
ଆରେ, ଆଉ ଆଠଟା ବିଲେଇ ଅଛନ୍ତି।
ଆଉ ତାହେଲେ ଘରେ ଝିଟି ପିଟି ଅସରପା ବି ଥିବେ, ମୂଷା ବି ଥିବେ, ତାଙ୍କୁ ଗଣିକି କହିଲେନି। ପିମ୍ପୁଡି କେତେଟା ଅଛି ନହେଲେ କହିଦଉନାହାନ୍ତି। ଆଜ୍ଞା ମ୍ୟାଡାମ ନମସ୍କାର, ଜନଗଣନାରୁ ଆସିଥିଲୁ। ମ୍ୟାଡାମ, ଆପଣଙ୍କ ବାହାଘର ହେଇଛି?
ନା, ବାହାଘର ହେଇନି, ଖୋଜା ଚାଲିଛି ଆଉ।
ତାହେଲେ ମ୍ୟାଡାମ, ଆପଣଙ୍କ ପିଲାପିଲି କେତେଟା?
ଯୋଗୁଣି।
ଆଇଲେ କଣ ପାଇଁ? ମୁଁ ତ ପାରିବାରିକ କୋଶ୍ଚିନ୍ ପଚାରିଥିଲି।
ଆଉ ତମେ ମାଡ଼ ଖିଆ କଥା ଗୁରା କରୁଛ। ଆଗ ବାହାଘର କଥା ପଚାରିବ, ତାପରେ ପିଲାପିଲି କଥା ପଚାରିବ।
ଆଉ ସେଇ ଜନଗଣନାରୁ ଆସିଥିଲୁ, ଟିକେ ପାଣି ଟିକେ ଦେବେ?
ଆରୁ ଏତେ ଖରାରେ ତମେ ବୁଲୁଛ, ଆଉ ମୁଁ ଟିକେ ପାଣି ନହେଲେ ତମକୁ ଆଣିଦେବି।
ମାଉସୀ, ମାନେ ସୋଡା ଟିକେ କମ ମିଶେଇବ।
କଣ କହୁଛୁ? ଚାଖଣା।
ଚାଖଣା, ସାରଙ୍କ ପାଇଁ ଚାଖଣା।
ଜନଗଣନା କରିବାକୁ ଆଇଛ ନା ଏଇଠି ଚାଖଣା ବାଖଣା ଏମିତି ଖାଇବାକୁ ଆଇଛ? ଆଁ? ଯାଉଛ ନା ନାଇଁ?
ଶୁଣନ୍ତୁ, ମୁଁ ତାଙ୍କ ଘରକୁ ଯିବିନି, ଆପଣ ପଳାନ୍ତୁ।
ମ୍ୟାଡାମ, କଣ ପାଇଁ?
ନା, ସେଇଟା ମୋର ଏକ୍ସ ଘର। ସିଏ ବାହା ହେଇଗଲାଣି, ତାର ଦିଟା ଛୁଆ ହେଲାଣି, ମୁଁ ଏପର୍ଯ୍ୟନ୍ତ ବାହା ହେଇନି। ମାନେ ଜାବଡା ଖାଇଲା ଭଳିଆ ଲାଗିବ, ମୁଁ ଯିବିନି।
ସେ ଯୋଉ ଝିଅକୁ ବାହା ହେଇଛି, ସିଏ ବା ମୋ ଏକ୍ସ।
ଆଉ ଘରେ କିଏ କିଏ ସବୁ ଅଛନ୍ତି?
ବାପା, ମା ଆଉ ମୁଁ।
କଣ ପଢୁଛ ତମେ?
ହଁ, 10th ପରୀକ୍ଷା ଦେଇଥିଲି, ଫାର୍ଷ୍ଟ କ୍ଲାସ୍ ପାଇଛି ଆଉ।
ଆଚ୍ଛା, ତାହେଲେ ଦଶମ ପରୀକ୍ଷା ପାସ୍ ହେଲା ନା ଫେଲ ହେଲା?
ଦେଖିଲୁ, ଖରା ଟାଇମ୍ ମୁଣ୍ଡ ଖରାପ କରୁଛନ୍ତି।
ମଉସା, ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି?
ପୁଅ ଦିଟା, ନାତି ନାତୁଣୀ ଅଛନ୍ତି।
ନାତି ନାତୁଣୀ କେତେ ଜଣ ଅଛନ୍ତି?
ନାତି ନାତୁଣୀ ଚାରି ଜଣ ଅଛନ୍ତି ଆଉ।
ଆଉ ଆପଣ ମଉସା, ବାହାଘର ହେଇଛି ନା ହେଇନି?
ବାହାଘର ପଚାରିବୁ? ନାତି ନାତୁଣୀ ଦେଖି ସାରିଣି, ବାହାଘର କଣ ପଚାରୁଛୁ ମତେ? ଆଉ ମୁଣ୍ଡ ଫୁଣ୍ଡ ବୁଝି କାମ କରୁନୁ କି ଖରାରେ?
ହଁ, କଣ ହେଲା?
ଆଜ୍ଞା ନମସ୍କାର, ଜନଗଣନାରୁ ଆସିଥିଲି। ଆପଣ ଏବେ କଣ କରୁଛନ୍ତି?
ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହଉଛି ପା।
ଆଉ ମାସକୁ ଦରମା କେତେ କଣ ପାଉଛନ୍ତି?
ଖରାରେ ବୁଲି ବୁଲି ତ ମୁଣ୍ଡ ଖରାପ ହେଇଯାଇଛି।
ଆଠ ରାଣୀ ପାଣି।